ଜୟ Jagannath. ଆପଣଙ୍କୁ ସମସ୍ତଙ୍କୁ Mishra Family Creations ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ ଆମର ଏଠିକାର ବଡ଼ ମନ୍ଦିର, ବାସନ୍ତୀ କଲୋନୀର Shri Jagannath ମନ୍ଦିର। ସେଠି Jagannath ଅଛନ୍ତି, Lakshmi ଠାକୁରାଣୀ ଅଛନ୍ତି, Bajrangbali ଅଛନ୍ତି, Ganesh ବାବା ଅଛନ୍ତି, Bholanath ଠାକୁର, Shiva ମହାରାଜ ଅଛନ୍ତି। Bimala ଯେଉଁଠି ଭୋଗ ଲାଗିଲେ Jagannath ପାଆନ୍ତି, ଜଗନ୍ନାଥଙ୍କ ପାଖରେ ହେଇକିରି ବିମଳାଙ୍କ ପାଖରେ ହେଲେ ସେଇଟା ମହାପ୍ରସାଦ। ଯାହା ବି ହଉ, ଗୋଟେ ପରିପୂର୍ଣ୍ଣ ମନ୍ଦିର କ୍ଷେତ୍ର ଭଳିଆ ଆମକୁ ଭାରି ଭଲ ଲାଗେ କଲୋନୀବାସୀଙ୍କୁ। ଏଇ କଲୋନୀର 50-60 ହଜାର ଲୋକ। ତେବେ ଆମେ ଯାଉଛୁ ଗୋଟେ ଛୋଟ ଛୁଆର ଏକୋଇଶିଆକୁ। ଆପଣ ଜାଣିକି ଖୁସି ହେବେ, ଗୋଟେ ଝିଅ ଜନ୍ମ ହେଇଛି ଏବଂ ସେ ଝିଅ ବାହୁଡ଼ା ଯାତ୍ରା ଦିନ ଜନ୍ମ ହେଇଛି। ଆଉ ତାର ଅଜା ଭାରି ଖୁସି। ଅଜାଙ୍କର ଚାରିଟା ଝିଅ, ଏଇଟା ଦ୍ୱିତୀୟ ଝିଅର ଝିଅ। ତେବେ ସେ ଭାରି ଖୁସି ଯେ ମୁଁ ବଢ଼ିଆ ଦିନରେ ଗୋଟେ ନାତୁଣୀ ପାଇଛି ଆଉ ଭାରି ସୁନ୍ଦର ହେଇଛି କହୁଥିଲା। ଆମେ ଯାଇକି ତ ଦେଖିବୁ, ବାହାରିଛୁ, କିଛି ସମୟ ଭିତରେ ଆପଣମାନଙ୍କୁ ଦେଖେଇଦେବୁ ଛୁଆକୁ। ହେଇଥିବ ସୁନ୍ଦର, ସମସ୍ତେ ଗଠନ ତାଙ୍କର ସମସ୍ତଙ୍କ ସୁନ୍ଦର। ତେବେ ଏଇଭଳିଆ ଗୋଟେ ଗୋଟେ ଅକେଜନରେ ଘରୁ ବାହାରିକି ଯିବାଟା ଭାରି ଭଲ ଲାଗେ। ଘରର ସେଇ ଚାରିକାନ୍ଥ ଭିତରେ ବିଭିନ୍ନ ଗତାନୁଗତିକ କାମ କରୁ କରୁ ଟିକିଏ ସେଇଥିରୁ ଘୁଞ୍ଚିକିରି ଆଉ ଗୋଟେ ଭିନ୍ନ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମ ଏସବୁ କୁହାଯାଏ। ଏଇଥିଲାଗି ତ ସମସ୍ତେ ସମସ୍ତଙ୍କୁ ଖୋଜନ୍ତି, ଲୋଡ଼ନ୍ତି। ନହେଲେ ତ ସେଇ ତ ପୂଜା ପାଠ, ସେଇ ତ ପ୍ରସାଦ, ଫେର କାହିଁକି ଏତେ କୋଳାହଳ? ନାଇଁ, ଆମ କୋଳାହଳରେ ତମେ ସାମିଲ ହୁଅ, ତମ କୋଳାହଳରେ ଆମକୁ ଡାକ, ଏଇସବୁ ଗୋଟେ ପ୍ରଥା। ଏଇଟା ମଣିଷକୁ ଏକାନ୍ତ ନିର୍ଜନତା ଏବଂ ଗୋଟେ ବିରସତାରୁ ସରସ କରିଦିଏ। ତ ଯାହା ବି ହଉ, ଏଇ ଏକୋଇଶିଆରେ ଆମେ ବର୍ତ୍ତମାନ ଆପଣଙ୍କ ଛୁଆଟାକୁ ଦେଖେଇବୁ। ଆଉ ଏମାନେ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, କିନ୍ତୁ ମନ୍ଦିର ବେଢ଼ାର ଯେଉଁ ସୌନ୍ଦର୍ଯ୍ୟ ଯାହା କିଛି ତାହା ବି ଆପଣଙ୍କୁ ଭଲ ଲାଗିବ। ବଢ଼ିଆ ସୁନ୍ଦର ଚିତ୍ର ସବୁ କରାହେଇଛି, ଆଉ Narayan ମୂର୍ତ୍ତି ଆଉ ଅନ୍ୟାନ୍ୟ ଘଟଣାର ଦୃଶ୍ୟ ସବୁ ଚିତ୍ର କରାହେଇଛି। Puri ରଥଯାତ୍ରାରେ ଚାଲୁଥିବା ରଥର ଚକ, ନବକଳେବର ସମୟରେ ରଥର ବିଭିନ୍ନ ଅଂଶକୁ ନିଲାମ ବୋଧହୁଏ କରାଯାଏ। ସେଥିରୁ ଯିଏ ଯାହାଙ୍କୁ ଯାହା ଶ୍ରଦ୍ଧା ତାକୁ ଆଣିକି ରଖନ୍ତି। ପ୍ରାୟତଃ ଚକ ଗୁଡ଼ାକ ସୁଶୋଭିତ ଭାବରେ ରଖନ୍ତି। ଆମର ଏଠି ଆପଣ ଦେଖିବେ କାଚ ଗୋଟେ ବହୁତ ବଡ଼ ବାକ୍ସ ବା ଘର ଭଳିଆ କରିକିରି ତା ଭିତରେ ରଥର Nandighosh ରଥ ଚକ ରଖାହେଇଛନ୍ତି। ସେଇଟା ବି ଆପଣଙ୍କୁ ଭାରି ଭଲ ଲାଗିବ। ଆଉ ପଛପଟେ ମନ୍ଦିରର ବହୁତ ବଡ଼ ରୋଷଶାଳା ଏବଂ Lakshmi ଠାକୁରାଣୀଙ୍କ ସାମ୍ନା ମଣ୍ଡପରେ ଭୋଜନଶାଳା, ବହୁତ ଭଲ ବ୍ୟବସ୍ଥା, ଭଲ ଲାଗିବ। ତେବେ ଆମେ ମନ୍ଦିର ଦେଖେଇ ପାରିଥାନ୍ତୁ, କିନ୍ତୁ ଏଇ ଛୁଆର ପରିବାର ସେମାନେ ଘରେ ହିଁ ପୂଜା ପାଠ କଲେ ଏବଂ ମନ୍ଦିରରେ ପ୍ରସାଦ ଦେଉଥିବାରୁ ମନ୍ଦିରର ପହଡ଼ ପରେ ନିରୋଳାରେ ହିଁ ପ୍ରସାଦ ବ୍ୟବସ୍ଥା ହୁଏ। ତେଣୁ ଠାକୁରମାନଙ୍କୁ ଆମେ ଦେଖାଇ ପାରୁନୁ। ଆମେ ଆହୁରି ଆନନ୍ଦିତ ହେଇଥାନ୍ତୁ ଯଦି ଠାକୁରମାନଙ୍କୁ ଦେଖାଇ ପାରିଥାନ୍ତୁ। ପରବର୍ତ୍ତୀ କୌଣସି କାର୍ଯ୍ୟକ୍ରମରେ ଆମେ ନିଶ୍ଚୟ ପ୍ରତ୍ୟେକ ମନ୍ଦିର ପୂଜା ବିଧି ଏବଂ ଠାକୁରଙ୍କର ଦର୍ଶନ ଆପଣଙ୍କୁ କରାଇଦେବୁ। ବର୍ତ୍ତମାନ ଚାଲନ୍ତୁ ଏବେ ଶିଶୁଟିକୁ ଦେଖିବା, ତାକୁ କୋଳେଇକିରି ଆଶୀର୍ବାଦ କରିବା, ତାର ପରିବାର ପରିଜନ ହିତୈଷୀ ବନ୍ଧୁମାନଙ୍କୁ ଦେଖିବା ଏବଂ ଆନନ୍ଦର ଆଦାନ ପ୍ରଦାନ କରିକି ଆସିବା।
ଆପଣଙ୍କୁ ଏଇଟା ଯଦି ଭଲ ଲାଗେ ନିଶ୍ଚୟ like କରିବେ, share କରିବେ ଆଉ ଚ୍ୟାନେଲଟିକୁ subscribe କରିନେବେ। ଆପଣଙ୍କୁ ଆମେ ମନୋରଞ୍ଜନ ଛଡ଼ା ଆଉ କିଛି ଦେଉନୁ। ଆମର ଏଥିରେ ବିରକ୍ତିର ସମ୍ଭାବନା ହିଁ ନାହିଁ, କାହିଁକିନା ଆମେ ଅଳ୍ପ ସ୍ୱଳ୍ପରେ ଅଳ୍ପ ସମୟରେ ବିଭିନ୍ନ ଜିନିଷ ନୂଆ ଜିନିଷ ଦେବା ଲାଗି ଚେଷ୍ଟା କରୁଛୁ। ଆପଣଙ୍କର ଯେକୌଣସି ପ୍ରକାର ପ୍ରସ୍ତାବ ସ୍ୱାଗତ ଯୋଗ୍ୟ, ସେଥିରେ ଆମକୁ ନିଶ୍ଚୟ ଭୁଲିବେନି। ଆପଣ ଯାହା ଚାହୁଁଥିବେ ଅନେକ ସମୟରେ ପ୍ରସ୍ତାବ ଦିଅନ୍ତୁ। ଅନେକ ବନ୍ଧୁଙ୍କୁ ଧନ୍ୟବାଦ ଦେଉଛୁ, ସେମାନେ ପ୍ରସ୍ତାବ ଦିଅନ୍ତି, ଏଇଭଳିଆ ଟିକେ ଛାଡ଼ନ୍ତୁ, ଏଇଭଳିଆ ଟିକେ ଦିଅନ୍ତୁ, ଆମକୁ ଭାରି ଭଲ ଲାଗେ। ହଉ, ତେବେ ଆପଣଙ୍କ ସାଙ୍ଗରେ ଫେର ପରେ ଦେଖାହେବ। ଜୟ Jagannath, ନମସ୍କାର।